ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଜାଣିବା ଜ୍ୱର, ଫିଭର କ'ଣ ପାଇଁ ହୁଏ ଆମ ଦେହରେ ଆଉ ତାର କ'ଣ କ'ଣ କଜେଟିଭ୍ ଅର୍ଗାନିଜମ୍, ସେଇଟା ଜାଣି ଫୁଲ୍ ଡିଟେଲ୍ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଜ୍ୱର କେମିତି ନ ହେବ ସେ ବିଷୟରେ ଲାଷ୍ଟକୁ କହିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫିଭର ବା ଜ୍ୱର, ଶରୀରର ଉତ୍ତାପ 100 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହେଲେ ତାହାକୁ ଜ୍ୱର କୁହାଯାଏ। 100 ଡିଗ୍ରୀରୁ ଅଧିକ, ସେ ଯେଉଁଟା ଫାରେନହାଇଟ୍ରେ। ଜୀବାଣୁ, ଭୂତାଣୁ ଓ ପରଜୀବୀମାନଙ୍କ ସଂକ୍ରମଣର ଦେହର ଉତ୍ତାପ ବୃଦ୍ଧି ପାଏ। ସେମାନଙ୍କଠାରେ ନିର୍ଗତ ରାସାୟନିକ ପଦାର୍ଥ, ପ୍ରୋଟିନ୍ ଓ ମୃତ କୋଷ ଗୁଡ଼ିକୁ ଜୈବିକ ପ୍ରକ୍ରିୟା ଦ୍ୱାରା ଜ୍ୱର ହେଇଥାଏ। ଜ୍ୱର ଶରୀର ପାଇଁ ଉପକାରୀ। କିଛି ମାନେ ସବୁବେଳେ ଜ୍ୱର ଲାଗି ରହିଲେ ସେଇଟା ଭଲ ନୁହଁ, କିନ୍ତୁ କିଛି ମାନେ କିଛି ଦିନ ଭିତରେ କି ମାସ ଭିତରେ ଗ୍ୟାପ୍ ଦେଇ ଦେଇ ଜ୍ୱର ହେଲେ ବି ସେଇଟା ଭଲ। କାହିଁକି? ଅଧିକ ଉତ୍ତାପ ବୃଦ୍ଧି ହେଲେ ଜୀବାଣୁ ଓ ଭୂତାଣୁ ମାନେ ମରିଯାଆନ୍ତି। ଆମ ବଡ଼ି ଭିତରେ ଯେଉଁ ଜୀବାଣୁ ଭୂତାଣୁ ଗୁଡ଼ାକ ଥାଆନ୍ତି, ସେଇଟା ବେଶୀ ହିଟ୍ ହେଇଗଲେ ସେଇଟା କିଛି ହିଟ୍ର ପ୍ରକୋପରେ ମରିଯାଆନ୍ତି। ଜ୍ୱର ରୋଗ ସଂକ୍ରମଣର ସୂଚକ। ଯେତେବେଳେ ଜ୍ୱର ହେଉଛି, ଜାଣିବେ କି ଆପଣଙ୍କ ବଡ଼ି ଭିତରେ କିଛି ବାହାରିଆ ବ୍ୟାକ୍ଟେରିଆ କି ଯେଉଁ ଆମ ଜୀବାଣୁ ଭୂତାଣୁ ଏଣ୍ଟ୍ରି କରିଛନ୍ତି। ସେଇଟା ସେ ଭିତରେ ଆପଣ ସାବଧାନ ହେଇଯିବା କଥା କି ଆଗକୁ ଆପଣଙ୍କ ବଡ଼ି ଉପରେ କିଛି ଖରାପ ପ୍ରଭାବ ପଡ଼ିବ ବୋଲି। ପିଲାମାନଙ୍କର ଅଧିକ ଜ୍ୱର ହେଲେ ପିହୁଳା ମାରେ। ଜ୍ୱର ମାପିବାର କେତେକ ବିଧି ଅଛି, ଯେମିତିକି ଥର୍ମୋମିଟରକୁ ଭଲ ଭାବରେ ହଲାଇ ପାରଦକୁ ସାଧାରଣ ଉତ୍ତାପ ଚିହ୍ନିତ ଗାର ତଳକୁ ଆଣିବାକୁ ହୁଏ, ଯେଉଁ ଫାରେନହାଇଟ୍ ଆଗ କାଳରେ ଥିଲା, ଆଜିକାଲି ତ ଡିଜିଟାଲ ସବୁ ହେଇଗଲାଣି। ଏହାକୁ ଥଣ୍ଡା ପାଣିରେ ଧୋଇବା ଉଚିତ। ଯେଉଁଟା ଆପଣ ଥର୍ମୋମିଟରକୁ ଜିଭ ତଳେ ଥର୍ମୋମିଟରକୁ ପାଟି ବନ୍ଦ କରି 1 ମିନିଟ୍ ପର୍ଯ୍ୟନ୍ତ ରଖିବା ଉଚିତ। ଯେଉଁ ଆଗ କାଳର ଥର୍ମୋମିଟର ଥିଲା, ଜିଭ ତଳେ ଦେଉଥିଲେ ବା କାଖ ତଳେ ଦେଉଥିଲେ, ମାନେ କିଛିଟା ପଏଣ୍ଟ ଅଛି ଯେଉଁଠିକି ଆମ ବଡ଼ି ଟେମ୍ପରେଚରଟା ମେଜର କରାଯାଏ। ତ ସେମିତି ଏହାକୁ ଥଣ୍ଡା ଇଏରେ ଧୋଇବେ। ସେ ଯେଉଁ ପାରଦଟାକୁ, ଏ ଯେଉଁ ଆମ ଥର୍ମୋମିଟରଟା ଭଲସେ ହଲେଇକି ତଳ ଯାଏଁ ନେଇଯିବେ, ମାର୍କ ଥାଏ। ତାପରେ କ'ଣ କରିବେ? ପାଟି ତଳେ ଗୋଟେ ମିନିଟ୍ ଯାଏଁ ରହିବେ। ତାପରେ ପାଟିରୁ କାଢ଼ି ପାରଦ ସୂଚିତ ଜ୍ୱର ଦେଖାଯାଏ। ଏବେ ଡିଜିଟାଲ ହେଲାଣି, ତା ବିପ୍ ସାଉଣ୍ଡ ଗୋଟେ ଆସେ। ସେ ସାଉଣ୍ଡ ଆସିଲେ ଦେଖିବେ, ସେ ଟାଇମ୍ରେ ଯେତେ ଟେମ୍ପରେଚର ଥିବ, ସେଇଟାକୁ ଫାଇନାଲ୍ ଟେମ୍ପରେଚର କୁହାଯାଏ। 104 ଡିଗ୍ରୀରୁ ଅଧିକ ଉତ୍ତାପ ଶରୀର ପ୍ରତି ବିପଜ୍ଜନକ। 104 ମାନେ 100 ତ ନର୍ମାଲ ରୁହେ, 104 ହେଲେ ବହୁତ ଡେଞ୍ଜର ବୋଲି କୁହାଯାଏ। ତାହେଲେ ଡକ୍ଟର ମାନେ ସେମିତିଆ କେସ୍ ଯଦି ଦେଖୁଛନ୍ତି, ଯାଇକି ଡକ୍ଟରକୁ ନିହାତି ଦେଖାନ୍ତୁ। 104 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଉତ୍ତାପ ହେଲେ ଥଣ୍ଡା ପାଣିରେ ମୁଣ୍ଡ ଧୋଇ ଦେଇ ପାରାସିଟାମଲ୍ ବଟିକା ଖାଇବାକୁ ଦେବା ଉଚିତ। ଯଦି 104 ଡିଗ୍ରୀ ଯଦି ମାନେ ଦେଖିଲେ ଟେମ୍ପରେଚର ଆସୁଛି, ତାହେଲେ ମୁଣ୍ଡକୁ ପୁରା ଭଲସେ ଥଣ୍ଡା ପାଣି ଧୋଇଦେବେ ଆଉ ଓଦା କପଡ଼ା ଗୋଟେ ଓଦା କରି ଚିପୁଡ଼ିକି ସେଇଟା ହୋଲ୍ ବଡ଼ି ଟେମ୍ପରେଚର ଟିକେ କମେଇବା ପାଇଁ ପୋଛିବେ। ଗାଧେଇ ଦେବେନି ହେଲା, ପୋଛିବେ ଖାଲି ଜଷ୍ଟ। ତାପରେ ପାରାସିଟାମଲ୍ ଯେଉଁଟା ନର୍ମାଲ ଟେମ୍ପରେଚର ଆସିବ, ପାରାସିଟାମଲ୍ ଦେଇଦେବେ କିଛି ଖାଇସାରିଲା ପରେ। ଜନସାଧାରଣ ଜ୍ୱରର କାରଣ ଜାଣିବା ପାଇଁ କେତେକ ନିର୍ଦ୍ଦିଷ୍ଟ ଲକ୍ଷଣ ମାନେ କହୁଛି। ଜ୍ୱର ସହିତ କାଶ ହେଉଥିଲେ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରାଯାଉଥିଲେ, ଲୁହାଳିଆ କିମ୍ବା ହଳଦିଆ କଫ ବାହାରୁଥିଲେ ଏବଂ ନିଶ୍ୱାସ ନେଲା ବେଳେ ଶବ୍ଦ ହେଉଥିଲେ ନିମୋନିଆ ହୋଇଥିବାର ସନ୍ଦେହ କରାଯାଏ। ନିମୋନିଆ ହେବାର ଲକ୍ଷଣ ଜାଣିଲେ, ଯେମିତିକି ଜ୍ୱର ସହିତ କାଶ ହେଉଥିବ ନିମୋନିଆ, ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ, ବା ଲୁହାଳିଆ ବା ହଳଦିଆ କଫ ବାହାରୁଥିଲେ, ଜାଣିବେ ସେଇଟା ନିମୋନିଆର ସାଇନ୍ ସିମ୍ପଟମ୍ ଦେଖାଉଛି। ତାପରେ ରକ୍ତ, କଫ ଓ ଛାତିର ଏକ୍ସରେ ପରୀକ୍ଷା କରି ରୋଗ ନିରୂପଣ ବି ଆପଣ ଏଇଟା କରିପାରିବେ, ନିମୋନିଆ ଅଛି ନା ନାହିଁ। ଜ୍ୱର ସହିତ ମୁଣ୍ଡ ବିନ୍ଧା ଏବଂ ହାତ ଗଣ୍ଠି ବିନ୍ଧା ହେଉଥିଲେ ଭୂତାଣୁ ଜ୍ୱର ହୋଇଥିବାର କୁହାଯାଏ। ଜ୍ୱର ହେଉଛି ଯଦି ମୁଣ୍ଡ ବିନ୍ଧୁଛି ଆଉ ହାତ ଗଣ୍ଠି, ହାତ ଗୋଡ଼ ଗଣ୍ଠି ଗୁଡ଼ାକ ବିନ୍ଧୁଛି, ତ ସେଇଟା ଭାଇରାଲ ଫିଭର ହେବାର ଚାନ୍ସ ଥାଏ, ଯେଉଁଟା ଭୂତାଣୁ ଜନିତ ରୋଗ ଜ୍ୱର। ତାପରେ ଆଉ କ'ଣ ହେଇଥାଏ? ଆଉ କେଉଁ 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 ଜ୍ୱର? ଯେମିତି ମୁଣ୍ଡ ବିନ୍ଧା ସହିତ ଜ୍ୱର, ମୁଣ୍ଡ ଆଗରେ ଆଗକୁ କଲେ, ମାନେ ନଇଁଲା ପରି କଲେ ଯନ୍ତ୍ରଣା ହେବା, କି ଏମିତି ହଲେଇ ଦେବେ ଯନ୍ତ୍ରଣା ହେବେ, ବା ବାନ୍ତି ଦେଖାଦେବା ବା ବାନ୍ତି ହେବା, ଉଜ୍ଜଳ ଆଲୋକ ଆଖିରେ ପଡ଼ିଲେ ଝଲସି ଉଠିବ, ଯେମିତି ଗୋଟେ ମୁଣ୍ଡ ବୁଲେଇଲା ପରି ଲାଗିବ, ଆଉ ଘୁମେଇବା ବା ବାଚାଲ କଥା କହିବା ମସ୍ତିଷ୍କ ପ୍ରଦାହର କାରଣ, ମାନେ ବ୍ରେନ୍ ଫିଭର ହେବାର ସେଇଟା ଚାନ୍ସ ଥାଏ। ଏମିତିଆ ଯଦି ସାଇନ୍ ସିମ୍ପଟମ୍ ଦେଖୁଛନ୍ତି।
ତାପରେ କ'ଣ ହୁଏ? ରକ୍ତ ପରୀକ୍ଷା କଲେ RBC, ଯେଉଁ ଆମ ହ୍ୱାଇଟ୍ ବ୍ଲଡ଼, ସେ ଶ୍ୱେତ ବ୍ଲଡ଼ ରକ୍ତ କଣିକା ସଂଖ୍ୟା ବହୁ ଗୁଣିତ ହେବାର ହୋଇଥିବାର ଦେଖାଯାଏ। ଏବଂ ମେରୁହାଡ଼ର ସଂଗୃହୀତ ପାଣିରେ ମୃତ ଶ୍ୱେତ ରକ୍ତ କଣିକା, ଆମ ମେରୁହାଡ଼ ଯେଉଁ ପିଠିରେ ଯେଉଁ ମେରୁଦଣ୍ଡ ଅଛି, ସେଇଠି ବ୍ଲଡ଼ ଯଦି ପାଣି କଲେକ୍ଟ କରିକି ଦେଖିବେ, ଶ୍ୱେତ ରକ୍ତ ମୃତ ମାନେ ଡେଡ୍ ସେଲ୍ର WBC ଯେଉଁଟା ଶ୍ୱେତ ରକ୍ତ କଣିକା ବହୁ ମାତ୍ରାରେ ଦେଖିଆ ଯାଇଥାଏ କିମ୍ବା ଆନ୍ତ୍ରିକ ଜ୍ୱର ହୋଇଥାଏ। ଏଥିରେ ବାନ୍ତି ଲାଗେ, ଛାତି ପୋଡ଼େ ଏବଂ ପେଟ କାଟି ଅନେକ ଥର ଝାଡ଼ା ହୁଏ। ଆନ୍ତ୍ରିକ ଜ୍ୱର ଯେଉଁଟା ହୁଏ, ଝାଡ଼ାରେ ନାଳ ରକ୍ତ ସହିତ ପାଣି ନିର୍ଗତ ହୁଏ। ମାନେ ପାଣି ମାନେ ଯେଉଁ ଚାଉଳ ଧୁଆ ପାଣି ପରିକା ପଡ଼ିଯିବ ଯଦି ଝାଡ଼ା ହେଉଛନ୍ତି ଆନ୍ତ୍ରିକ ଜ୍ୱର ହେଲେ। ଜିଭ ଶୁଖିଯାଏ, ଶୋଷ ଲାଗେ, ଅନେକ ଥର ପାଇଖାନା ଯିବାକୁ ପଡ଼େ। ଡାଇରିଆ କେସ୍ରେ ବି ସେଇଟା ହେଇଥାଏ। ଝାଡ଼ାର ରଙ୍ଗ ଲାଲ, ଶାଗୁଆ କିମ୍ବା ହଳଦିଆ ଦେଖାଯାଏ। ଝାଡ଼ା ପରୀକ୍ଷା କଲେ ଅନେକ ମୃତ ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା ଓ ଅମାଶୟର ପରଜୀବୀ ଦେଖିବାକୁ ମିଳେ। ମାନେ ବ୍ୟାକ୍ଟେରିଆ ଯେତେବେଳେ ଇନଫେକ୍ସନ୍ ହେଇଯାଏ ହୋଲ୍ ବଡ଼ିରେ, ଫିଭର ହେଇକି ବ୍ଲଡ଼ ବାହାରି ପଡ଼େ, ସେ ଟାଇମ୍ରେ ଦେଖିବେ ପରଜୀବର ଡେଡ୍ ସେଲ୍ ବି ଦେଖାଯାଏ ଯଦି ଟେଷ୍ଟ କରିବେ। ସେ କେସ୍ରେ କ'ଣ କରିବେ? ସିପ୍ରୋଫ୍ଲୋକ୍ସାସିନ୍ ଓ ଟିନିଡାଜଲ ଯେଉଁ କମ୍ପୋଜିସନ୍ ମିଶାଇ ଖାଇଲେ ଦ୍ୱୈତ ସଂକ୍ରମଣ ଦୂର ହୁଏ। ସିପ୍ରୋଫ୍ଲୋକ୍ସାସିନ୍ ଟିନିଡାଜଲ ଖାଇପାରିବେ, ନହେଲେ ମେଟ୍ରୋନିଡାଜଲ ଆଉ ତାପରେ ସିପ୍ରୋଫ୍ଲୋକ୍ସାସିନ୍ ଖାଇ ପାରିବେ, ନରଫ୍ଲୋକ୍ସାସିନ୍ ଟିନିଡାଜଲ ଖାଇପାରିବେ। ଏଇଟା କମ୍ପୋଜିସନ୍ ଆସେ, ଯେମିତି ଓଫ୍ଲୋକ୍ସାସିନ୍ ଅର୍ନିଡାଜଲ ଖାଇପାରିବେ। ଦିନକୁ 2 ଥର ଚୁଡ଼ା କଦଳୀ କରିବେ ଆଉ ଚକଟିକି ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ ସକାଳେ ଗୋଟେ, ରାତି ଗୋଟେ ଖାଇବେ। କିଛି ଦିନ ଖାଇଲେ ସେଇଟା ଅଟୋମେଟିକ୍ ଝାଡ଼ାଟା, ଯେଉଁ ଝାଡ଼ା ହେବାଟା ବନ୍ଦ ହେଇଥାଏ। ଆଉ କ'ଣ ହୁଏ? ସମୟ ସମୟ ଜ୍ୱର ସହିତ ଚର୍ମ ଫଳିଯାଇ ନାଲି ଦାଗ ଦେଖାଯାଏ। ଏହା ସହିତ ନାକରୁ ପାଣି ବାହାରୁଥାଏ, ଆଖି ଲାଲ ପଡ଼ି ଲୁହ ବାହାରେ ଓ କାଶ ହେଲେ ମିଳିମିଳା ହେବାର ସନ୍ଦେହ କରାଯାଏ। ମିଳିମିଳାର ସାଇନ୍ ସିମ୍ପଟମ୍ ଜାଣିପାରୁଥିବେ, ଯେମିତିକି ମଝିରେ ମଝିରେ ଜ୍ୱର ହେଉଥିବ, ପୁଣି ଚର୍ମରେ ଫଳି ଯାଇକି ନାଲି ନାଲି ଦାଗ ଟାଇପ୍ର ରହିବ, ଆଉ ତାପରେ ନାକରୁ କଣ୍ଟିନ୍ୟୁ ପାଣି ବାହାରିବ, ଆଉ ଆଖି ନାଲି ପଡ଼ିଯିବ, ଲୁହ ବାହାରିବ, ସେ କେସ୍ରେ ମିଳିମିଳା ହେବାର ଚାନ୍ସ ଥାଏ ସେଇଟା। ଏହା ମୁହଁ ଓ ଛାତିରେ ବେଶୀ ପରିମାଣରେ ଦେଖାଦେଲେ ମିଳିମିଳା ସହିତ ପାଣି ବସନ୍ତ କିମ୍ବା ରୁବେଲା ହୋଇପାରେ। ମାନେ ସେଇଟା ବସନ୍ତ ହେବାର ଚାନ୍ସ ବହୁତ ଥାଏ। ମିଳିମିଳାରେ ନାଲି ଦାଗ ଗୁଡ଼ିକ ସମତଳ ଓ ଛେକା ଛେକା ହୋଇଥାନ୍ତି। ପ୍ରଥମେ ମୁହଁରେ ଦେଖାଯାଏ, ତାପରେ କପାଳ ଓ କାନ ପଛ ପାଖରେ, ଛାତିରେ ଦେଖାଯାଏ। ଏହା ହାତ ଗୋଡ଼ରେ ଦେଖାଯାଏ ନାହିଁ, କିନ୍ତୁ ମୁହଁରେ ହେବାର ଚାନ୍ସ ବେଶୀ ଥାଏ। ପାଣି ବସନ୍ତ ଯେଉଁଟା ଚିକେନ୍ ପକ୍ସ କହିଥାଉ ଆମେ ଇଂଲିଶରେ, ପାଣି ରହିଥିବା ଛୋଟ ଛୋଟ ଫୋଟକା ଆକାରରେ ଦେଖାଯାଏ। ଚିକେନ୍ ପକ୍ସରେ ପାଣି ପୁରା ଘା ଟାଇପ୍, ମାନେ ଫୁଲା ଟାଇପ୍ ରହିଥିବ, ସେ ଚର୍ମ ଉଠିକି ସେଇଟା ପାଣି ପୂଜ ଟାଇପ୍ର, ପୂଜ ନେଇ ପାଣି ଭରି ରହିଯିବ। ଏହା ମୁହଁ ଓ ବାମ ପଟ ଛାତିରେ, ମୁଣ୍ଡ, ପାଟି, ଆଖି, ନାକରେ ଦେଖାଯାଏ। ମାନେ ଫେସ୍ର ଅଧିକାଂଶ ଇଏରେ ତାର ଦେଖାଯାଏ ସେମିତି। ରୁବେଲା ନାଲି ହୋଇ ମନ୍ଦା ମନ୍ଦା ଆକାରରେ ବେକ ଓ ଛାତିରେ ଦେଖାଯାଏ। ରୁବେଲା ଯେଉଁଟା ରୁବେଲା ଯେଉଁ ଭାଇରସଟା ହେଇଯାଏ, ତ ବେକରେ ଛାତିରେ ହେବାର ଚାନ୍ସ ବେଶୀ ରହେ। 2-3 ଦିନ ମଧ୍ୟରେ ଲିଭିଯାଏ। ଏଇଟା ହୁଏ, ଅଟୋମେଟିକ୍ ତାର ଲିଭିଯାଏ। ଗୋଟିଏ ଦୁଇଟି ବାଇଗଣିଆ ଦାଗ ରହିଥିଲେ ମସ୍ତିଷ୍କ ପ୍ରଦାହ କୁହାଯାଏ। ଜ୍ୱର ସହିତ ତଣ୍ଟି ଦରଜ ହୋଇଥିଲେ ତଣ୍ଟିରେ ନାଲି ଫୋଟକା ହୋଇଯାଇଥାଏ। ଖାଇବାରେ ଓ ଛେପ ଢୋକିବାରେ କଷ୍ଟ ଲାଗେ। ଟର୍ଚ୍ଚ ପକାଇ ତଣ୍ଟି ଦେଖିଲେ ଏହା ସହଜରେ ଜାଣି ହୁଏ। ଆପଣ ଯଦି ତଣ୍ଟିଟା ଫୁଲି ଯାଇଛି, ଛେପ ଢୋକିଲା ଟାଇମ୍ରେ ଢୋକି ହୁଏନି, ଯଦି ଟର୍ଚ୍ଚ ବି ପକାଇବେ ଇନଫେକ୍ସନଟା ସେଇଟା ନାଲି ନାଲି ପଡ଼ିଥିବ। ତଣ୍ଟିର ନାଳ ପରୀକ୍ଷା କଲେ କେଉଁ ଜୀବାଣୁ ସଂକ୍ରମଣ ହୋଇଛି ତାହା ଜଣାପଡ଼େ। ତେଣୁ ଯେଉଁ ଔଷଧରେ ସେ ଜୀବାଣୁ ମରିବେ ତାହା ଜଣାପଡ଼ିଥାଏ। ମାନେ ତଣ୍ଟିରେ ଇନଫେକ୍ସନ୍ କଲେ ଆମେ ଯେଉଁ ଆଣ୍ଟିବାୟୋଟିକ୍ ମନ ଇଚ୍ଛା କରୁଛୁ ସେମିତି ଖାଇବା କଥା। ଯେତେବେଳେ ଆମର ଟେଷ୍ଟ କରିବେ କେଉଁ ବ୍ୟାକ୍ଟେରିଆ ଇନଫେକ୍ସନ୍ ବା ଭାଇରସ୍ ଇନଫେକ୍ସନ୍ ରହିଛି, ସେଇଟା ଟେଷ୍ଟ କଲେ ଆରାମସେ ଜାଣିପାରିବେ ଆଉ ସେଇ ହିସାବରେ ଆଣ୍ଟିବାୟୋଟିକ୍ ଖାଇବେ। ଫଳରେ ଠିକ୍ ଚିକିତ୍ସା ହୁଏ। ଯଦି ଏମିତି କରିବେ ଠିକ୍ ଯିବେ ଆଉ ତାହା ଇଜିଲି ମାନେ ଫଳପ୍ରଦ ବି ହୁଏ। ଛୋଟ ପିଲାଙ୍କର ଟନସିଲ୍ ଯେଉଁଟା ଘଣ୍ଟିକା ଥ୍ରୋଟ୍ଟାକୁ ଟନସିଲ୍ ଘଣ୍ଟିକା ବଢ଼ି ଦରଜ ହେଇଥାଏ। ସେଠାରେ ରହିଥିବା ଜୀବାଣୁମାନଙ୍କୁ ଉପଯୁକ୍ତ ଔଷଧ ଦେଇ ଚିକିତ୍ସା ନ କଲେ ଭବିଷ୍ୟତରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ।
ସେ ଯଦି ଛୁଆଙ୍କ ସେମିତି କେସ୍ ହେଉଛି, ନିହାତି ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ଏମାନେ ହୃତ୍ପିଣ୍ଡର ଭଲ୍ଭକୁ ନଷ୍ଟ କରିଦିଅନ୍ତି। ଛାତିର ଆମ ଯେଉଁ ଭଲ୍ଭ ଅଛି, ଏଇ ଯେଉଁ ହାର୍ଟର, ସେ ଭଲ୍ଭକୁ ନଷ୍ଟ କରିଦିଅନ୍ତି ଓ ଗଣ୍ଠି ଦରଜ ହୁଏ। ଏହାକୁ ରିମାଟିଜମ୍ କହନ୍ତି। ପ୍ରତିଦିନ ଉଷୁମ ପାଣି କୁଳି କଲେ ଏଇ ଜୀବାଣୁମାନେ ବଂଶବୃଦ୍ଧି କରିପାରନ୍ତି ନାହିଁ। ସେମାନେ ଯେଉଁ ଜୀବାଣୁ ବ୍ୟାକ୍ଟେରିଆ ଯେଉଁ ଆମ ତଣ୍ଟିରେ ଲାଗିଥିବ, ଯଦି ଆମ କିଛି କରିବନି, ଏମିତି କଣ୍ଟିନ୍ୟୁ ଖାଇଲେ ତ ଇଜିଲି ଛାଡ଼ିଯିବ କରି ଭାବିବେ, ତ ସେଇଟା ମାନେ ବଂଶ ବିସ୍ତାର କରନ୍ତି। ତ ସେ କେସ୍ରେ ଆପଣ କରିବେ, ଯଦି ମେଡ଼ିସିନ ଖାଇନାହାନ୍ତି, ନର୍ମାଲି ଷ୍ଟାର୍ଟିଂ ହେଉଛି, ତ ଟିକିଏ ଉଷୁମ ନଖ ଉଷୁମ ପାଣି କରିବେ ଆଉ ସେଠି ଲୁଣ ମିଶେଇକି ଗାର୍ଗଲିଂ କରିବେ। ଗାର୍ଗଲିଂ ମାନେ କୁଳି କରିବେ। ଦିନକୁ 2, 3, 4 ଥର କରନ୍ତୁ, ଦେଖିବେ ମାନେ ତାଙ୍କ ଯେଉଁ ବ୍ୟାକ୍ଟେରିଆର ବଂଶ ବିସ୍ତାର କରିପାରିବେନି। ଯେତିକି ଅଛି ସେତିକି ରହିଯିବ, ଆଇଦର ନହେଲେ ମରିଯିବେ। ତାପରେ କ'ଣ କରିବେ? ଗ୍ଲିସେରିନ୍ ସହିତ ଆୟୋଡ଼ିନ୍ ମିଶାଇ ତଣ୍ଟିରେ ଲଗାଇଲେ ତଣ୍ଟିରେ ବସା ବାନ୍ଧିଥିବା ଜୀବାଣୁମାନେ ମରିଯାଆନ୍ତି। ଗ୍ଲିସେରିନ୍ ଆଉ ଆୟୋଡ଼ିନ୍ ମିଶାଇ ତଣ୍ଟିରେ ଲଗେଇବେ। ଜ୍ୱର ସହିତ ଅଣ୍ଟାର ପଛ ପାଖ, ଜ୍ୱର ସହିତ ଅଣ୍ଟାର ପଛ ପାଖ ଦୁଇ ପଟ କିମ୍ବା ଗୋଟିଏ ପଟ ଦରଜ ହେଲେ କିଡ଼ନୀ ସମସ୍ୟା ଥାଏ। ଜ୍ୱର ହେଉଥିବ ଆଉ ପିଠି ପଟର ଗୋଟେ ସାଇଡ଼୍ ଯଦି ପେନ୍ ହେଉଥିବ କି ଦୁଇ ସାଇଡ଼୍ ପେନ୍ ହେଲେ କିଡ଼ନୀ ପ୍ରୋବ୍ଲେମ୍ ହେବାର ସାଇନ୍ ସିମ୍ପଟମ୍ ସେଇଟା ଦେଖିଥାଏ। ଏହାକୁ ବୃକକ୍ ପ୍ରଦାହ କୁହନ୍ତି, ମାନେ କିଡ଼ନୀ ଫିଭର ଯେଉଁଟା। ଏହା ଅନେକ ଦିନ ଧରି ଲାଗି ରହେ, ମାନେ ସେଇଟା ଦିନେ 2 ଦିନ କଣ୍ଟିନ୍ୟୁ ଲାଗି ରହିଥିବ, ନହେଲେ ଛାଡ଼ି ଯାଇଥିବ ଏମିତି। ପରିସ୍ରା ପରୀକ୍ଷା କଲେ ଆଲବ୍ୟୁମିନ୍ ଆଉ ମୃତ ଶ୍ୱେତ ରକ୍ତ କଣିକା, ଯେଉଁଟା WBC କୁହନ୍ତି, ଆଉ ତାପରେ RBC କିମ୍ବା ମାନେ ଏଗୁଡ଼ାକ ସବୁ ଦେଖା ଦେଇଥାଏ। ନହେଲେ କାଷ୍ଟ ଦେଖାଯିବ, ଯେଉଁ କବକ ଗୁଡ଼ାକ ଦେଖାଯିବ। ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କଲେ ସଠିକ୍ ନିଦାନ ଜାଣି, ଯଦି ଆପଣ ଅଲ୍ଟ୍ରାସାଉଣ୍ଡ କରିବେ, ସେଇଟା କ୍ଲିୟର ଜଣାପଡ଼ିଥାଏ। କିଡ଼ନୀରେ କ୍ୟାନ୍ସର ହୋଇଥିଲେ ଜ୍ୱର ଓ ଦରଜ ବ୍ୟତୀତ ପରିସ୍ରାରେ ରକ୍ତସ୍ରାବ ହୁଏ। କିଡ଼ନୀରେ ଯଦି କ୍ୟାନ୍ସର ହେବାର ହେଇଥିବ ଯଦି, ଏଇଟା ଦେଖାଯାଇଥାଏ, ପରିସ୍ରାରେ ରକ୍ତସ୍ରାବ ହୁଏ। ମାନେ ଭେନ୍ରେ ଇଞ୍ଜେକ୍ସନ୍ ନେଇ କିଡ଼ନୀରେ ଏକ୍ସରେ କଲେ ପ୍ରକୃତ ନିଦାନ ସ୍ଥିର ହୁଏ। ଜ୍ୱର ସହିତ ପରିସ୍ରା ପୋଡ଼ା ଓ ବିନ୍ଧା ହେଲେ, ଘନ ଘନ ପରିସ୍ରା ହେଲେ, ତଳ ପେଟ ଦରଜ ହେଲେ ପରିସ୍ରା ସଂକ୍ରମିତ ହୋଇଥାଏ। ମାନେ ୟୁରିନ୍ ଇନଫେକ୍ସନ୍ କେମିତି ଜାଣିପାରିବେ? ଯେତେବେଳେ ଜ୍ୱର ଫିଭର ହେଉଥିବ ଆଉ ପରିସ୍ରା କଲାବେଳେ ଜଳାପୋଡ଼ା ହେଉଥିବ, ଆଉ ମାନେ ଘନ କଣ୍ଟିନ୍ୟୁ ଆପଣ ପରିସ୍ରା ଲାଗୁଥିବ କି ତଳି ପେଟର ତଳ ଭାଗଟା ପେନ୍ ହେଉଥିବ, ତ ସେ କେସ୍ରେ ୟୁରିନ୍ ଇନଫେକ୍ସନ୍ର ସେଇଟା ଲକ୍ଷଣ। ପୁରୁଷମାନଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ ପ୍ରଦାହ ହେଲେ ଏଇସବୁ ଲକ୍ଷଣ ପାଇଥାଏ। ସେଇଟା ଆଗଟା ତ ସ୍ତ୍ରୀମାନଙ୍କର, ଏଇଟା ପ୍ରୋଷ୍ଟେଟ୍ ଯଦି ମାନେ ସେମିତି ପ୍ରଦାହ ହେଉଛି, ତାହେଲେ ଏଇ ଲକ୍ଷଣ ଗୁଡ଼ା ଜଣାଦିଏ, ମାନେ ସାଇନ୍ ସିମ୍ପଟମ୍ ଦେଖେଇଥାଏ। ତାପରେ କ'ଣ ହୁଏ? ପରିସ୍ରା ପରୀକ୍ଷା କଲେ ମୃତ ଶ୍ୱେତ କଣିକା ଓ ଅଳ୍ପ ଲୋହିତ ରକ୍ତ କଣିକା ଦେଖିବାକୁ ମିଳେ। ଯେ WBC RBCଟା ୟୁରିନ୍ରେ ଯଦି ଆପଣ ଟେଷ୍ଟ କରୁଛନ୍ତି, ସେଠି ଦେଖିବାକୁ ମିଳିଥାଏ। ସାମାନ୍ୟ ଆଲବୁମିନ୍ ବି ରହିବାର ଚାନ୍ସ ଥାଏ। ପ୍ରୋଷ୍ଟେଟ୍ ପ୍ରଦାହ ମଳଦ୍ୱାରରେ ଆଙ୍ଗୁଠି ପୁରାଇ ପରୀକ୍ଷା କଲେ ସଠିକ୍ ଜାଣି ହୁଏ। ପ୍ରୋଷ୍ଟେଟ୍ ରହିଥିବା ସ୍ଥାନ ଦରଜ ହୋଇଥାଏ। ପରିସ୍ରା ବହଳିଆ ଦେଖାଯାଏ ଏବଂ ତଳେ ବସିଯାଏ। ଯଦି ୟୁରିନ୍ଟାକୁ ନେଇକି ଗୋଟେ ଟେଷ୍ଟ ଟ୍ୟୁବ୍ରେ ରଖିବେ, ତଳେ ସେଇଟା ଜମିକି ବସିଯାଇଥାଏ। ଏଥିରେ ଆଣ୍ଟିବାୟୋଟିକ୍ ବ୍ୟବହାର ଅନିବାର୍ଯ୍ୟ ହୋଇପଡ଼େ। ଏଇଟା ଆଣ୍ଟିବାୟୋଟିକ୍ ନିହାତି ଖାଇବାକୁ ପଡ଼େ। ଔଷଧ ନିରୂପଣ କରିବା ପାଇଁ ପରିସ୍ରା କଲଚର ବା ପରିସ୍ରା ପରୀକ୍ଷା କରାଯିବା ବାଞ୍ଛନୀୟ। ଆପଣ କେଉଁ ଆଣ୍ଟିବାୟୋଟିକ୍ ଖାଇବେ ସେଇଟା ଜାଣିବା ପାଇଁ କଲଚର କରାଯିବ, ୟୁରିନ୍ କଲଚର ଯେଉଁଟା କୁହନ୍ତି। ଏହାଦ୍ୱାରା ଜୀବାଣୁ କ'ଣ ଜାଣି ହୁଏ ଓ ଫଳପ୍ରଦ ଆଣ୍ଟିବାୟୋଟିକ୍ ନିର୍ଣ୍ଣୟ କରାଯାଇ ସଫଳ ଚିକିତ୍ସା ହୋଇଥାଏ। ମାନେ ଆଣ୍ଟିବାୟୋଟିକ୍ ବହୁତ ପ୍ରକାର, ସବୁ ଆଣ୍ଟିବାୟୋଟିକ୍ କାମ ଦେବ କିଛି ନା କିଛି, କିନ୍ତୁ କେଉଁଟା ପ୍ରପର ହିସାବରେ କାମ ଦେବ ସେଇଟା ଜଣାପଡ଼ିଥାଏ ଆପଣ ଟେଷ୍ଟ ଆଉ କଲଚର କରିଥିଲେ। ଆମ ଦେଶରେ ମ୍ୟାଲେରିଆ ଓ ଫାଇଲେରିଆ ଜ୍ୱରର ପ୍ରାଦୁର୍ଭାବ ଅଧିକା। ଏଇଟା ଆଗ ଯଦି ଯିଏ ଦେଖିନାହାନ୍ତି ମ୍ୟାଲେରିଆର, ମୁଁ ସାଇଡ଼୍ରେ I bail I ଆଇକନ୍ଟା ଆସୁଥିବ, ସେଇଟା ଦବେଇକି ଆପଣ ଦେଖିପାରିବେ। ତ ଆମ ଦେଶରେ ମ୍ୟାଲେରିଆ ଫାଇଲେରିଆ କମନ୍ ଜିନିଷ ଗୋଟେ ଏଇଟା। ତ ଏଇ ଜ୍ୱରରେ ଶରୀର ଉତ୍ତାପ 104 ଡିଗ୍ରୀରୁ ଅଧିକ ଥାଏ। ଏଇ ଜ୍ୱର ଯଦି ରହୁଛି, କମ୍ପ ହେବା, ବିନ୍ଧା ହୁଏ, ପରିସ୍ରା ପ୍ରଦାହ ମଧ୍ୟ ଏ ଲକ୍ଷଣ ଥାଏ। ତାପରେ ଯେତେବେଳେ ଦେଖିବେ, ରକ୍ତ ପରୀକ୍ଷା ଦ୍ୱାରା ମ୍ୟାଲେରିଆ ଜ୍ୱର ଜଣାପଡ଼ିଥାଏ। ଫାଇଲେରିଆ ଜ୍ୱର ସାଧାରଣତଃ ରକ୍ତ ପରୀକ୍ଷାରେ ଜାଣିବା ସହଜ ହୋଇନଥାଏ। ତ ସେ କେସରେ କ'ଣ କରିବେ? ତେଣୁ ଉପସର୍ଗ, ଲକ୍ଷଣ ଓ ନିଦାନକୁ ବିଚାର କରି ଚିକିତ୍ସା କରାଯାଏ। ଅବଶ୍ୟ ଆଧୁନିକ ଆଣ୍ଟିବଡି ପରୀକ୍ଷା ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଆଣ୍ଟିବଡି ଆପଣ ଚେକ୍ କରିଦେଲେ ବି ଏଇଟା ଫାଇଲେରିଆ ଅଛି ନା ନାହିଁ ଜାଣିପାରିବେ। କିନ୍ତୁ ଏହା ବ୍ୟୟ ସାପେକ୍ଷ, ମାନେ ଟିକେ ଖର୍ଚ୍ଚ ଲାଗେ ବେଶୀ। ଆଉ ଏଇ ଜ୍ୱରର ଅନ୍ୟ ନାମ କ'ଣ କୁହାଯାଏ? ପାଳି ଜ୍ୱର କୁହାଯାଏ ତାକୁ, ଯେଉଁଟା ଏହା ସମୟ ବ୍ୟବଧାନରେ ଆସେ। ଏଇଟା ଗ୍ୟାପ୍ ଦେଇ ଦେଇ ଆସିଥାଏ ଜ୍ୱର, ଏମିତି କଣ୍ଟିନ୍ୟୁ ଲାଗି ରୁହେନି। ତେଣୁ ଏହାକୁ ଚିହ୍ନିବା ସହଜ ହୁଏ। ଆଜି ହେଲା, କାଲି ଆସିବନି, କାଲି ଆସିଲା, ପରଦିନ, ଏମିତି କି ପାଳି କରିକି ଆସିଥାଏ। ସେଥିପାଇଁ ପାଳି ଜ୍ୱର ବି କୁହାଯାଏ। ଏଇ ଦୁଇଟି ରୋଗର ବାହକ ହେଉଛି ମଶା। ମଶା ତ କମନ୍ ଜାଣିଛନ୍ତି। ଅତ୍ୟଧିକ ଖରାରେ ଓ ଗୁଳୁଗୁଳି ସମୟରେ ବାହାରେ ରହିଲେ ଦେହର ଉତ୍ତାପ ବୃଦ୍ଧି ଘଟେ। ଖରାରେ ରହିବେ ନା, ଅଟୋମେଟିକ୍ ଗରମ ପଡ଼େ, ଡିହାଇଡ୍ରେସନ୍ ହେବାର ଚାନ୍ସ ରୁହେ। ଏହାକୁ ଅଂଶୁଘାତ କୁହାଯାଏ। ଦେହରେ ବହୁତ ଝାଳ ବାହାରେ ଯଦି ଖରାରେ ରହିବେ, ମାନେ ଖରା ଟାଇମ୍ରେ, ଗୁଳୁଗୁଳି ଟାଇମ୍ରେ କେମିତି ଝାଳ ବାହାରିକି ଡିହାଇଡ୍ରେସନ୍ ହେବାର ଚାନ୍ସ ଥାଏ। ତ ସେଇଟା ଆପଣ ଖରା ଟାଇମ୍ରେ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କୁହେ କି ସମସ୍ତେ କୁହନ୍ତି କି ମାନେ ଦିନ 11ଟା ପରେ ଆଉ ବାହାରକୁ ଯାଆନ୍ତୁନି। ତ ସେଇ ଟାଇମ୍ରେ କ'ଣ ଦେହରୁ ବହୁତ ପରିମାଣ ଝାଳ ବାହାରେ। ସେ ଝାଳ ବାହାରିଲେ ତ ଆମ ବଡ଼ିରେ ଥିବା ଯେଉଁ ଏହା ମାଧ୍ୟମରେ ଜଳୀୟ ଅଂଶ ଓ ଲୁଣ ବାହାରିଯାଏ। ଆମ ବଡ଼ିରେ ଥିବା ଯେଉଁ ଜଳୀୟ ଅଂଶଟା ବାହାରି ପଳାଏ। ଚର୍ମ ମଳିନ, ଶୁଖିଲା ଦେଖାଯାଏ, ଦୁର୍ବଳ ଲାଗେ, ୱିକ୍ ଲାଗେ। ଯଦି ଡିହାଇଡ୍ରେସନ୍ ଯଦି ହେଇଯାଉଛି, ଜଳୀୟ ଅଂଶ ବାହାରିଗଲେ ଅଟୋମେଟିକ୍ ଗୁଡ଼େ ଆପଣ ଦୁର୍ବଳ ଲାଗିବ, ମୁଣ୍ଡ ବୁଲେଇବ, ୱିକ୍ ଲାଗିବ, ଯେଉଁଟା ଚେତା ମାନେ ବେଶୀ ହେଇଗଲେ ଚେତା ଶୂନ୍ୟ ହେବାର ବି ଚାନ୍ସ ଥାଏ। ନାଡ଼ି ଓ ନିଶ୍ୱାସ ପ୍ରକ୍ରିୟା ରୁହେ। ଆପଣ ଯଦି ନାଡ଼ି ଚେକ୍ କରିଥିବେ, ନାଡ଼ି, ହାତର ନାଡ଼ି ଚେକ୍ କରିବେ, ସେଇଟା ବହୁତ ସ୍ପିଡ଼ଲି ଚାଲିଥିବ, ନିଶ୍ୱାସ ବି ବହୁତ ଧଇଁ ସଇଁ ହେଇକି ପୁରା ଯାଉଥିବ। ମୁଣ୍ଡ ବିନ୍ଧା ହୁଏ, ମାଂସପେଶୀ ବିନ୍ଧା ହୁଏ। ଜଳୀୟ ଅଂଶ ଯେତେବେଳେ ପଡ଼ିଯାଏ ବଡ଼ିରୁ, ଆମ ବଡ଼ିରେ 75 ବଡ଼ିରେ ଅଛି ବୋଲି ସବୁ ଠିକ୍ ଚାଲିଛି, ଆଉ ପାଣି ଯଦି ସର୍ଟେଜ୍ ହେଇଯିବ, ସେଇଠି ଷ୍ଟପ୍ ହେଇକି ରହିଯିବ। ତ ସେଇଥିପାଇଁ ଡିହାଇଡ୍ରେସନରେ ବହୁତ କେସ୍ରେ ମରିଯିବାର ଚାନ୍ସ ବି ରୁହେ, ଯଦି ଆପଣ ଠିକ୍ ଟାଇମ୍ରେ ହସ୍ପିଟାଲ ନ ନେଉଛନ୍ତି। ତ ସେ କ୍ଷେତ୍ରରେ ମୁଣ୍ଡ ବିନ୍ଧା ହୁଏ, ମାଂସପେଶୀ ବିନ୍ଧା ହୁଏ। ମସ୍ତିଷ୍କରେ ଥିବା ଉତ୍ତାପ ନିୟନ୍ତ୍ରକ କେନ୍ଦ୍ର ଅକାମୀ ହୋଇଯାଏ। ସେଇଟା ଫ୍ଲୋ ହେଇପାରେନି, ଅକ୍ସିଜେନ୍ ଫକ୍ସିଜେନ୍ ଯିବାଟା। ଜ୍ୱର 104 ଡିଗ୍ରୀରୁ ଅଧିକ ହୁଏ। ସେଇଟା ଜ୍ୱର ସବୁବେଳେ କଣ୍ଟିନ୍ୟୁ ଲାଗି ରହିଯିବ। ରୋଗୀ ଚେତାଶୂନ୍ୟ ହୋଇଯାଏ। ଅତି ଶୀଘ୍ର ରୋଗୀକୁ ଥଣ୍ଡା ସ୍ଥାନରେ ରଖିବା ଉଚିତ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ଆପଣ ଯେଉଁ ଷ୍ଟ୍ରୋକ୍, ମାନେ ସନଷ୍ଟ୍ରୋକ୍ ଯେଉଁ ହେଲା କକ୍ଷ ଗୋଟେ କରାହେଇଥାଏ, ସେଠି ଏସି ଫେସି ଲଗାଇକି ସେଠି ଟ୍ରିଟମେଣ୍ଟ କରାହେଇଥାଏ। ଦେହରେ ବରଫ ଘୋଡ଼ାଇ ଦେବା ଆବଶ୍ୟକ। ସେଇ କେସ୍ରେ ଆପଣ ଯଦି ଘରଠୁ ଦୂର ହସ୍ପିଟାଲ ଅଛି, ତ ଆଇସ୍ ପାଉଛନ୍ତି, ବରଫ ପାଉଛନ୍ତି, ସେଇଟା ପୁରା ବଡ଼ିଠୁ ପୁରା ଘୋଡ଼େଇ ଦିଅନ୍ତୁ, ଯେମିତିକି ହିଟ୍ଟାକୁ ଟାଣି ପକେଇବ ସିଏ। ପାଦ ଉଚ୍ଚକୁ ରଖି ଲୁଗାପଟା ଖୋଲିଦେବା ଉଚିତ। ଯେତେବେଳେ ଗୋଟେ ଷ୍ଟ୍ରେଟ୍ ଶୁଆଇଦେବେ, ଗୋଟେ ପେସେଣ୍ଟକୁ ଷ୍ଟ୍ରେଟ୍ ଶୁଆଇଦେବେ ଆଉ ପାଦକୁ ଉପର କରିବେ, ଯେମିତି ବ୍ଲଡ଼ ସାର୍କୁଲେସନଟା ପାଦ ତଳକୁ ନଯିବ। ଏମିତି ଉଠେଇକି ରଖିବେ, ମୁଣ୍ଡଟା ଏପଟେ ରଖିବେ ଆଉ ଚାହିଁ ଚେଷ୍ଟା କରିବେ ବଡ଼ିର କେମିତି ଥଣ୍ଡା କରିବା ପାଇଁ, ମାନେ ବରଫ ଦେଇକି। ତାପରେ କ'ଣ କରିବେ? ଆଉ ଡ୍ରେସ୍ ଯେତେ ପିନ୍ଧିଥିବ ଖୋଲିଦେବେ ଖଣ୍ଡେ ଲଗେଇକି। ଆଉ ତାପରେ ପ୍ରତି ଲିଟର ପାଣିରେ ଗୋଟିଏ ବଡ଼ ଚାମଚ ଲୁଣ ମିଶାଇ ପିଇବାକୁ ଦିଆଯାଇଥାଏ। ସେଇ କେସ୍ରେ ଯଦି ସେନ୍ସ ଅଛି ତ ସେଇଟା କରିବେ, ଆଉ ସେନ୍ସ ନାହିଁ, ସିଧା ହସ୍ପିଟାଲ ଯିବେ, ଯେତେ ଯାହା ବି ହଉ। ବରଫ ପାଣିରେ ଦେହକୁ ପୋଛିବା ଉଚିତ। ହାତ ପଙ୍ଖା, ଇଲେକ୍ଟ୍ରିକ୍ ଫ୍ୟାନ୍ କିମ୍ବା କୁଲର ସାହାଯ୍ୟରେ ଦେହକୁ ଥଣ୍ଡା କରାଯାଏ। ମାନେ ବଡ଼ିକୁ ଯେମିତି ବି ଥଣ୍ଡା କରିବ ସେଇଟା ସନଷ୍ଟ୍ରୋକ୍ ଯଦି ହେଉଛି, ଫାର୍ଷ୍ଟ ପେସେଣ୍ଟକୁ ଶୁଏଇବେ ଆଉ କଣ୍ଟିନ୍ୟୁ ତାକୁ ବିଞ୍ଚିବେ ଆଉ ବରଫ ପାଣିରେ ତାକୁ ପୋଛିବେ ପୁରା ଟୋଟାଲି। ତାପରେ ଜ୍ୱର 101 ଡିଗ୍ରୀରୁ କମ୍ ହେଲେ ରୋଗୀକୁ ସ୍ୱାଭାବିକ ସ୍ଥାନରେ ରଖାଯାଏ। ଯେତେବେଳେ ଟେମ୍ପରେଚର କମି ଆସିବ, ତାପରେ ନର୍ମାଲ ବେଡ଼୍କି ନିଆଯାଏ। ଆଉ ତାପରେ ଶିଶୁମାନଙ୍କ କେସ୍ରେ କ'ଣ ହୁଏ? ଶିଶୁମାନଙ୍କ ଜ୍ୱରର କେତେ ଗୁଡ଼ିଏ ଭିନ୍ନ କାରଣ ଥାଏ। ଶିଶୁମାନେ, ଏଇଟା ତ ରହିଲା ବଡ଼ମାନଙ୍କର ବେଶୀ, ଆଉ ଶିଶୁମାନଙ୍କର କେତେ ଜ୍ୱରର କାରଣ ଗୁଡ଼ାକ ହେଉଛି, କାନରୁ ପୁନଃ ପୁନଃ ଟାଣୁଥିଲେ, ମାନେ କାନ ଯଦି ଟାଣୁଥିବ, କାନର ମଧ୍ୟଭାଗରେ ଜୀବାଣୁ ସଂକ୍ରମିତ ହୋଇ ପୂଜ ହୋଇଥାଏ। ଯଦି ଛୋଟ ଛୁଆଟା ଦେଖିବେ କାନକୁ ବେଶୀ ଟାଣୁଛି କଣ୍ଟିନ୍ୟୁ, ତ ଜାଣି ସେ ତ କହିପାରିବନି ନା। ସେ କେସ୍ରେ ଆପଣ ଭାବିବେନି କି ଭାବିବେ କି ସେଇଟା ଜୀବାଣୁ, ମାନେ କାନର ଭିତରେ ଜୀବାଣୁର ଇନଫେକ୍ସନ୍ ଅଛି ବୋଲି। ଆଉ ତାପରେ ମୁହଁରେ କାନ ତଳକୁ ଓ ଆଗକୁ ଦରଜ ହେଉଥିଲେ ଗାଲୁଆ ହୋଇଥାଏ। ଆଉ ଦେଖିବେ ଛୋଟ ଛୁଆଙ୍କର ଗାଲୁଆ ଫୁଲି ଯାଇଥାଏ, ସେଇଟା କାନ ତଳକୁ, ମାନେ କାନ ତଳକୁ ଆଉ ତାପରେ ଆଗକୁ ଦରଜ ହେଇଥିଲେ, କାନ ତଳକୁ ଆଉ ଗାଲ ପାଖରେ ଫୁଲି ଯାଇଥିବ ଯଦି, ସେଇଟା ଗାଲୁଆ ହେଇଥାଏ। ଶିଶୁର ମୁଣ୍ଡ ବିନ୍ଧା, ବାନ୍ତି ଓ ଆଲୁଅକୁ ଚାହିଁ ନପାରିବା, ମୁଣ୍ଡ ବୁଲେଇଲେ କଷ୍ଟ ଅନୁଭବ କରିବା ଇତ୍ୟାଦି ଲକ୍ଷଣ ରହିଥିଲେ ମସ୍ତିଷ୍କ ପ୍ରଦାହର ସୂଚନା ଦିଏ। ଏଇଟା ସାଙ୍ଗେ ସାଙ୍ଗେ ଯାଇକି ଏଇ ସିମ୍ପଟମ୍ସ ରହୁଛି, ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଦେଖେଇବେ।
ଚାଇଲ୍ଡ ସ୍ପେଶିଆଲିଷ୍ଟ ଗଲେ ବହୁତ ଭଲ। ଏହି ଅବସ୍ଥାରେ ଶୀଘ୍ର ଡାକ୍ତରଖାନାକୁ ନେଇ ଚିକିତ୍ସା କରିବା ନିହାତି ଦରକାର। ଜ୍ୱର ଗୋଟିଏ ସାଧାରଣ ଲକ୍ଷଣ, କିନ୍ତୁ ଏହା ଅନେକ ମାରାତ୍ମକ ରୋଗର ସୂଚନା ଦିଏ। ତେଣୁ ଏହାକୁ ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଦରକାର। ଆମେ କ'ଣ ଜ୍ୱର ଭାବିଲେ ପାରାସିଟାମଲ୍ ଗୋଟେ ଖାଇ ଦେଇକି ନର୍ମାଲି ରହିଯାଉଛି, ଜ୍ୱର କମିଯିବ ଗୋଟେ 2 ଦିନ ଭିତରେ, ଭାଇରାଲ ଇନଫେକ୍ସନ୍ ହେଇଥିବ ଯଦି, ନହେଲେ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିଥାଏ। ସେ କେସ୍ରେ ଏଇଟା ହେଉଛି ସାଇନ୍ ସିମ୍ପଟମ୍ସ କି ଆମ ବଡ଼ି ଭିତରେ ବାହାରିଆ ଶତ୍ରୁ ଆକ୍ରମଣ କରୁଛି। ଆମ ଭିତରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆ ଥାଏ, ସେମାନେ ତାଙ୍କ ସହିତ ଫାଇଟ୍ ଚାଲିଥାଏ। ତ ସେଇ କେସ୍ରେ ଆମ ବଡ଼ିରେ ଫିଭର ହୁଏ, ତା ମାନେ ଛୋଟିଆ ହିସାବରେ କହିବାକୁ ଗଲେ। ତ ସେଇ କେସ୍ରେ ଆପଣ ଭାବିବେନି କି ହଁ ଛାଡ଼, ମୁଁ ଗଲି, ବେଶୀ ପରିଶ୍ରମ କଲି ବୋଲିକି ମେଡ଼ିସିନ ଗୋଟେ ଖାଇଦେବା ବୋଲି। ସେଇଟା ହେଉଛି ସାଇନ୍ ସିମ୍ପଟମ୍ସ ଦେଉଛି। ତ ସେ କେସ୍ରେ ଆପଣ ଗୋଟେ 2 ଦିନ ମେଡ଼ିସିନ ଖାଇବେ, ଯଦି ନ କାମ ଦେଉଛି ଯାଇକି ହସ୍ପିଟାଲ ଦେଖାନ୍ତୁ, ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ମେଡ଼ିସିନ ଖାଆନ୍ତୁ। ହେଲା, ଏଇଟା ତ ଥିଲା କିଛି ଜ୍ୱରର କିଛି ସାଇନ୍ସ ସିମ୍ପଟମ୍ସ, ଫିଭର ହେଲେ କେଉଁ କେଉଁ ଡିଜିଜ୍ ହେଇପାରେ ସେ ବିଷୟରେ କିଛି କହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ପଡ଼ିବ। ରହିଲି, ନମସ୍କାର।